ଭାଇମାନେ, ଆସନ୍ତୁ ଦେଖିବା ଏ ଭିଡ଼ିଓଟି। ଆଉ ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ।
ପୂଜା କରିବା ପାଇଁ ସେ ଆସିଥିଲେ। ସେ ଆମକୁ କହିଥିଲେ ଯେ ତୁମ ଘରେ କ'ଣ କିଛି ଖରାପ ନଜର ଅଛି, ଆଉ ମୁଁ ଯାଇକିରି ସେଠି ମାଆଙ୍କର ପୂଜା କଲେ ଯାଇକି ସେଇଟା ଦୂର ହେଇଯିବ। ତା ବ୍ୟାଗ୍ରୁ ପୁଣି ବାହାରୁଛି ପକେଇକିରି କଣ୍ଡୋମ୍ ବାହାରିଲା, ସେଇଠୁ ଏକୁ ଯେଉଁ କ'ଣ କି ସେଣ୍ଟ ଗୋଟେ ସିଏ ବାହାରିଲା, କି ତେଲ ଗୋଟେ ତାକୁ ବାହାରିଲା, ଘିଅ ନେଇଛନ୍ତି ଡବା ଘିଅ ବାହାରିଲା, ସବୁକିଛି। ମୁଁ କହିଲି, ନନା, ପୂଜା କରିବାକୁ ଆସିଛ ଆଉ ଏସବୁ କ'ଣ? ନା, ତୁମେ ବସ, ମୁଁ ପୂଜା କରିବି। ମୁଁ ବସିଲି, ମୋତେ ଛାପାରେ ବସିଲି, ମୁଁ ବସିଲି। ବସିଲା ସମୟରେ ସିଏ କ'ଣ କଲେ ନା, ମୋତେ ମାନେ ମୁଣ୍ଡ ଆଡ଼ୁ ମୋ ଛାତିରେ ହାତ ମାରିଲେ।
ଗୋଟିଏ ନନା ଯିଏକି ପୂଜାରୀ, ତାକୁ ଆମେ ଭଗବାନର ଆଖ୍ୟା ଦେଉ। ହେଲେ ମା ଆଜ୍ଞା, ସେ ନନା ଗୋଟେ ସ୍ତ୍ରୀ ଉପରେ ଖରାପ ଆଚରଣ କଲା। ଭାଇମାନେ, ଗୋଟିଏ ମା ଗୋଟେ ପୁଅ ପାଇଁ ବହୁତ କିଛି କରେ ଆଉ ସେ ବହୁତ କିଛି ବଳିଦାନ ଦେଇଥାଏ। ସେ ମା ଆଜ୍ଞା ନନା ପୂଜାର ବାହାନା ନେଇ ସେ ମାଆକୁ ଖରାପ ବ୍ୟବହାର କରିବା ସହିତ ବହୁତ ଖରାପ ବ୍ୟବହାର କରୁଛନ୍ତି। ସେଇଭଳିଆ ମା ଆଜ୍ଞା ବେଦୁଆ ରାଣ୍ଡୁଆ ନନାକୁ ବାଣ୍ଡ କାଟି ଝୁଲି ଦେବା ଦରକାର ମା ଆଜ୍ଞା। ଭାଇମାନେ, ଏମିତି କିଛି ବ୍ରାହ୍ମଣମାନଙ୍କ ପାଇଁ ଏଠି ସମାଜ, ସଂସ୍କୃତି, ପରମ୍ପରା ସବୁ କିଛି ଖରାପ ହେଇଅଛି। ଏଇଭଳିଆ ବ୍ରାହ୍ମଣମାନଙ୍କୁ ଦଣ୍ଡିତ କରାଯାଉ ଆଉ କି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ବାଏ।